ମୋ ବୋହୂକୁ ସେ କାହିଁକି ମାଇଲା? କୋଉ ଉଦ୍ଦେଶ୍ୟରେ ମାଇଲା? 5000 ନେଇଛି ସେ, ବାଡ଼ାନ୍ତି ତାକୁ। କେମିତି କହିବ ନେଇଛି ମୋ ଠାରୁ 80,000? 80,000।
ଭିକାରୀ ଭଳିଆ ଦେଖାଯାଉଛି, ତା ପାଖରୁ 80,000।
ଭିକାରୀ ଏଟା ଖାଇବାକୁ ପାଉନି, ମୋ ବୋହୂ ହାତରେ ପଇସା ଦେଇଥିଲା।
ସାର୍, ଯୋଉ ବନିତା ହତ୍ୟାକାଣ୍ଡ ଆଜି ପର୍ଦ୍ଦାଫାଶ କରିଛି, ପୋଲିସକୁ ବଡ଼ ସଫଳତା ମିଳିଛି। ଅଭିଯୁକ୍ତ ସନ୍ତୋଷ ପରିଡ଼ାକୁ ପୋଲିସ କୋଉଠୁ ଗିରଫ କଲା, କେମିତି ସେ କଣ କେମିତି ମର୍ଡର କଲା, ତାର ଟିକେ ସବିଶେଷ କହିବେ।
ଆଚ୍ଛା, ପଟ୍ଟାମୁଣ୍ଡାଇ ବଜାରରେ ଆମର ଗୋଟେ ଚାଞ୍ଚଲ୍ୟକର ମର୍ଡ଼ର କେସ୍ ହେଇଥିଲା। ସେଇ ମାର୍କେଟ କମ୍ପ୍ଲେକ୍ସ ଭିତରୁ ଡେଡ଼୍ ବଡ଼ି ମାନେ ଡିକମ୍ପୋଜ ଅବସ୍ଥାରେ ମିଳିଥିଲା। ତାର ସେଇ ଯେଉଁ ରିପୋର୍ଟର କେସ୍ ହେଇଥିଲା 31 ତାରିଖରେ, ସେଇଟା ବର୍ତ୍ତମାନ ପର୍ଦ୍ଦାଫାଶ କରାହେଇଛି। 28 ତାରିଖରେ ଆକ୍ଚୁଆଲି ଏଇ ଯେଉଁ ଆକ୍ୟୁଜ୍ କହୁଛନ୍ତି ସନ୍ତୋଷ ପରିଡ଼ା ବୋଲି, ସେ ଲୋକ ବରୀର। ସେ ଆସିକି ପଟ୍ଟାମୁଣ୍ଡାଇ ବଜାରରେ ଗୋଟେ ଚକୁଳି ଦୋକାନ କରିଥିଲେ ଏବଂ କାଳକ୍ରମେ ତାଙ୍କର ଏଇ ଯେଉଁ ଦେଢ଼ ବର୍ଷ ଭିତରେ ସେ ରହିକି ଏଠି ସେ ଯେଉଁ ଡିସିଜ୍ ଅଛନ୍ତି ବନିତା ରାଉତ, ତାଙ୍କ ସାଥିରେ ସମ୍ପର୍କ ହେଲା। ତାଙ୍କର ଗୋଟେ ଛୋଟ ପୁଅ, ସିଏ ମଧ୍ୟ ଆସିକି ପଟ୍ଟାମୁଣ୍ଡାଇରେ ଭଡ଼ା ଘରେ ରହୁଥିଲେ। ଆଉ ୟାଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ତା ଭିତରେ ବନିତା ରାଉତ ଡିସିଜ୍ ଯିଏ, ତାଙ୍କଟାକୁ ଏଇ ଆକ୍ୟୁଜ୍ ସନ୍ତୋଷ ପରିଡ଼ାଠୁ 80,000 ଟଙ୍କା ବିଭିନ୍ନ କିସ୍ତିରେ ନେଇଥିଲେ, ଯେଉଁଟାକି ସୁଧକୁ ଲଗାଇବା ପାଇଁ। ଏବଂ ସେ ଆକ୍ୟୁଜ୍ ସନ୍ତୋଷ ପରିଡ଼ା ତାଙ୍କଠୁ ଗୋଟେ ମାସର ସୁଧ ପାଇଛନ୍ତି। ଆଉ ରେଷ୍ଟ ସୁଧ ନ ପାଇବାରୁ ତାଙ୍କ ଭିତରେ ତିକ୍ତତା ଥିଲା। ତେଣୁ 28 ତାରିଖରେ ଦିନ 3ଟା ବେଳକୁ ସେ ବନିତା ତାଙ୍କ ପୁଅକୁ ସେଠି ଭଡ଼ା ଘରେ ଚାବି ପକେଇକି ପଳେଇ ଆସିଥିଲେ, ବାହାର କବାଟ ଦେଇକି ପଳେଇ ଆସିଥିଲେ। ଆସିକି ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଭିତରେ ୟାଙ୍କର ଯେଉଁ ଆକ୍ୟୁଜ୍ ଅଛି ସନ୍ତୋଷ ସହିତ ବନିତାର ଝଗଡ଼ା ହେଇଛି। ସେଇ ଝଗଡ଼ା ଭିତରେ ଯେତେବେଳେ ସନ୍ତୋଷ ମାଗିଛି ଟଙ୍କା ଆମର 80,000, 5,000 ଟଙ୍କା ଦେଇ ଦେଇଥିଲେ, ଆଉ ରେଷ୍ଟ ଆମାଉଣ୍ଟଟା ଦିଅ ବୋଲି କହିବା ବେଳେ ସେ କହିଲେ ଯେ ନାଇଁ, ଏଥିରେ କ'ଣ ଲେଖା ଅଛି। ୟାକୁ କେନ୍ଦ୍ର କରିକି ତାଙ୍କ ଭିତରେ ଭୀଷଣ ଝାମେଲା ହେଇଛି ଏବଂ ଟସଲ ହେଇଛି। ପ୍ରଥମେ ଯିଏ ବନିତା, ସିଏ ପ୍ରଥମେ ୟାଙ୍କ ତଣ୍ଟିଟାକୁ ଧରିଲା ପରେ ସନ୍ତୋଷ ପରିଡ଼ାଙ୍କର, ଇଏ ପୁଣି ତାଙ୍କୁ କାଉଣ୍ଟର ଆଟାକ୍ କରିକି ତାଙ୍କ ତଣ୍ଟି ଧରିକି ଚାପିକି ସେଇଠି ହିଁ ତାକୁ ମାରିଦେଲେ। ମାରିକି ତାକୁ ପୁନର୍ବାର ଗୋଟେ ଟେପ୍ ତା ପାଖରେ ସେଲୋ ଟେପ୍ ଥିଲା, ସେଲୋ ଟେପ୍ ଗୋଡ଼ରେ ଏବଂ ମୁହଁରେ ବାନ୍ଧିକି ଆଉ ଗୋଟେ ରବର ବ୍ୟାଣ୍ଡ ଥିଲା, ସେ ରବର ବ୍ୟାଣ୍ଡକୁ ବେକରେ ଗୁଡ଼େଇକି ଜୋର ଷ୍ଟ୍ରାଙ୍ଗୁଲେସନ୍ କରିଛନ୍ତି। ଯାହାଫଳରେ ସେ ମରିଗଲା ପରେ ତାକୁ ସେ 2ଟା ବେଡ଼ସିଟ୍ ଆଉ ସେ ଯେଉଁ ପାଲ ଥିଲା ତାକୁ ଗୁଡ଼େଇକି ସଫେଇକି ରଖିଥିଲେ ଏବଂ ତାର ମୋବାଇଲ ଅନ୍ୟାନ୍ୟ ଜିନିଷ ନେଇକି ସେଠୁ ଫେରାର ହେଇଯାଇଥିଲେ। ଇଏ ଯେଉଁ ସନ୍ତୋଷ ପରିଡ଼ାଙ୍କୁ ଆମେ କାଲି ରାତିରେ ଧରିଛୁ ପାଣିକୋଇଲିରୁ। ସେ ବିଭିନ୍ନ ଜାଗା ଯାଇକି ଆଖୁକିଆରେ ମଧ୍ୟ ଲୁଚିଥିଲେ, ଆମର ଟ୍ରାକିଂ ହେଉଥିଲା। ତାକୁ ଲାଷ୍ଟଲି ଆମେ ଧରିଲୁ ପାଣିକୋଇଲି ପାଖରେ।
ସାର୍, ପରକୀୟା ପ୍ରୀତି ଓ ସୁଧ ଖାଇବା ପାଇଁ ହତ୍ୟା?
ହଁ, ତାଙ୍କ ଭିତରେ ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା ବୋଲି ମଧ୍ୟ କହୁଛନ୍ତି, ଯାହା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଗୋଟେ ତ ତାର ଇଣ୍ଟେନସନ୍ ହେଉଛି 103 BNSରେ ଆମର ଦଫାରେ କେସ୍ ହେଇଛି, ଯେଉଁଟାକି କମ୍ପ୍ଲିଟ୍ ମର୍ଡ଼ର କେସ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।